କିରେ ରାଧୁଆ, ଏଠି ତ ରାସ୍ତାଘାଟ ନାହିଁ, କେମିତି ହସ୍ପିଟାଲ ପର୍ଯ୍ୟନ୍ତ ଯିବା କିରେ?
ଆଜ୍ଞା ସାର୍, ମାଲକାନଗିରିରେ ତ ରାସ୍ତାଘାଟ କିଛି ନାହିଁ। ଯେମିତି ହେଲେ ଆମ ପାହାଡ଼ ପର୍ବତ ଦେଇ ମଣ୍ଡାପାଲ ହସ୍ପିଟାଲକୁ ଯିବାକୁ ପଡ଼ିବ।
ହଉ, ଠିକ ଅଛି, ୟାକୁ ଯଥାଶୀଘ୍ର ହସ୍ପିଟାଲ ପର୍ଯ୍ୟନ୍ତ ନେବାକୁ ପଡ଼ିବ।
ଆଜ୍ଞା ସାର୍।
ୟାର ହାର୍ନିଆ ଅପରେସନ ଇମିଡିଏଟଲି କରିବାର ଅଛି।
ଆଜ୍ଞା ସାର୍।
କିରେ ରାଧୁଆ, ଏମାନେ ସବୁ କିଏ କିରେ?
ସାର୍, ଜାଣିନାହାନ୍ତି କି? ମାଲକାନଗିରିରେ ମାଓବାଦୀ ହେଉଛନ୍ତି।
ହେଲା ମାଓବାଦୀ? ଏ ମାଓବାଦୀ ଥିଲେ ତ ମୋର ଲିକ୍ ହେଇଯାଏ। ହଉ, ଠିକ ଅଛି, କ'ଣ କରିବା, ଯେହେତୁ ପେସେଣ୍ଟ ପୁରା ଶୀଘ୍ର କାଟିବାର ଅଛି ନା ତଳ, ଯେମିତି ହେଲେ ଯିବାକୁ ପଡ଼ିବ। ଆକୁ ଯାହା ହଉ ଦେଖାଯିବ।
ଚାଲନ୍ତୁ ସାର୍।
କିରେ ରାଧୁଆ, କ'ଣ ହେଲା?
ସାର୍, ତୀର ପଡ଼ିଗଲା।
କାଠେଇକି ଟିକେ ଜାକି ଜୁକାକିରି ପଳେଇ, ଆଉ କ'ଣ କରିବା? ୟାକୁ ଯଥାଶୀଘ୍ର ଅପରେସନ କରିବାର ଅଛି। Hernia, hernia. ଆଉ କେତେ ବାଟ ଅଛି କିରେ?
ସାର୍, ଆଉ କୁସେ ବାଟ ଅଛି ସାର୍।
କିଏ ରେ ତୁ? ଏଠି କିସ କରୁଛୁ?
ମୁଇଁ କି? ମୁଇଁ ହାର୍ନିଆ ସ୍ପେଶାଲିଷ୍ଟ।
ନାଇଁ ସାର୍, ଆପଣ ହେଉଛନ୍ତି ଗାଇଆ ପେସେଣ୍ଟ।
ହଁ, ସେଇଆ ସେଇଆ ସେଇଆ।
ଆଚ୍ଛା, ତୁ କୋଉ ଏରିଆର ଡକ୍ଟର?
ଏ ଏରିଆର ଯେତେ ବାଞ୍ଝ ଗାଈ ଛେଳି ଅଛନ୍ତି, ମୁଁ ସେଇ ଏରିଆର ଡକ୍ଟର।
ଓହୋ ସାର୍, ଆପଣ ସେଇ ଡକ୍ଟର ନୁହେଁ ସାର୍।
ଆଉ?
ଓହୋ ସାର୍, ଆପଣ ତଳକଟା ଡକ୍ଟର।
ଓହୋ, ସେ ଏକା କଥା। ସେ ତଳକଟା ଡକ୍ଟର ହଉ କି ଗଧ ଘୁଷୁରୀ ଡକ୍ଟର ହଉ, ଡକ୍ଟର ଏକା ନା।
ମତେ ତ ତୁ ଡକ୍ଟର ଭଳି ଲାଗୁନୁ।
ଆରେ ଶଳା, ଏଟା ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଛି କି? ମୁଁ ମଶା ମାନଙ୍କର ଅପରେସନ କରି ଆସିଛି।
ନାଇଁ ସାର୍, ମଶା ନାହିଁ, ମଣିଷ।
ଓହୋ, ଠିକ କଥା, ମୁଁ ଭୁଲି ଯାଇଥିଲି। ଯାର ବଡ଼ ସାନ ହେଇଯାଇଛି, ମୁଁ ତାର ସାଇଜ କରିବାକୁ ଆସିଛି।
ତୁ କେତେ ଜଣଙ୍କର ତଳ ସାଇଜ କରିଛୁ?
ଏପର୍ଯ୍ୟନ୍ତ 99 ହେଇଛି। ୟାର ତଳ କାଟିଲେ ପୁରା 100 ହବ।
ଆବେ, 99 କହିଲେ କଣ ବେ?
ସର୍ଦ୍ଦାର, କଣ ଗୋଟେ ହେଇଥିବ ଆଉ।
ଆରେ, ମାସକୁ କେତେ ଟଙ୍କା ଇନକମ କରୁଛୁ କିରେ?
ମୁଁ ସାମାନ୍ୟ ହାର୍ନିଆ ଡକ୍ଟରଟେ, ମୋର ବା କେତେ ପଇସା ଇନକମ୍ ହବ? 3032 ଟଙ୍କା 20 ପଇସା।
କିସ ପାଇଁ ବୋ?
ଜଣଙ୍କର ଶିର କାଟୁ କାଟୁ ତାର ତଳ କାଟିଦେଲି। ସେଇ ଦିନଠୁ ମୁଁ ହାରାମି ଡକ୍ଟର।
ଓହୋ ସାର୍, ହାରାମି ନୁହେଁ, ହାର୍ନିଆ ଡକ୍ଟର।
ଓହୋ, ସେଇ ଏକା କଥା।
ଆବ ତୁଇ ହାନିଆ ଡକ୍ଟରଟେ, ତୁଇ ଆମର ପିଲା ଛୁଆ ମାଇକିନାକେ ମାରିବା ପାଇଁ ଆଇଛୁ ବୋ। ଆବ କାଣ୍ଡସର ଧର ବୋ, ଏଟାକୁ ମାର ବୋ।
ପ୍ଲିଜ୍, ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କେହି ବି ଦେହକୁ ନେବେନି। ଇଏ କେବଳ ଫନି ଭିଡ଼ିଓ, ଆପଣମାନଙ୍କୁ ଟିକେ ହସାଇବା ପାଇଁ ଆମେ କରିଅଛୁ। ଏବେ ବି ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହେଇସାରିଛି। ଆଉ ବଢ଼ିଆ ଅରିଜିନାଲ୍ ସ୍କ୍ରିପ୍ଟ, ବଢ଼ିଆ ଆମ ଓଡ଼ିଆ କାହାଣୀ, ଓଡ଼ିଆ ସବୁ ଓଡ଼ିଆ ବଢ଼ିଆ ହେଇଛି। ଯେଉଁମାନେ ବି ଯାଇନାହାନ୍ତି, ଦେଖିନାହାନ୍ତି ଫିଲ୍ମ, ଯାଇକି ଜଲ୍ଦି ଦେଖନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଭୁଲିବେନି।
ସବସ୍କ୍ରାଇବ କରନ୍ତୁ।